Present generation is not really aware ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି it's ଖାଲି ଗୌର ଘୋଷ, ପାର୍ବତୀ ଘୋଷ ନୁହନ୍ତି, ଅନ୍ୟ ବି ପ୍ରେଜେଣ୍ଟ ଅନ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଆଗେ ଯେଉଁମାନେ ଥିଲେ, ପ୍ରେଜେଣ୍ଟ ଜେନେରେସନ୍ ବେଶୀ ଆୱେର୍ ନୁହନ୍ତି। ତ ମୋ ତରଫରୁ ମୁଁ ମୋ ଫ୍ୟାମିଲି ଗୌର ଘୋଷ ଓ ପାର୍ବତୀ ଘୋଷକୁ ଆୱେର୍ କରିବାକୁ ଚେଷ୍ଟା କରୁଛି ଫର୍ the present generation, ଯେ ସେମାନେ ବି ଜାଣନ୍ତୁ ଯେ Odia film industry was such a rich industry. ଆଉ my father is Bengali, but ସେ ମା ଆଉ ବାବା ଦୁଇ ଜଣ ଏତେ dedicated to Odia film industry and Odia culture. ତାଙ୍କର ଏଭ୍ରି ମୁଭି ଆପଣ ଦେଖିବେ ଗୋଟେ ଓଡ଼ିଆ କଲଚର୍କୁ ନେଇକି, ମାନେ not about making money, not about business, ଗୋଟେ ଭଲ କାହାଣୀ, ଓଡ଼ିଆ କଲଚର୍ର କାହାଣୀ ପ୍ରେଜେଣ୍ଟ କରିବାକୁ ଲୋକମାନଙ୍କୁ ସବୁବେଳେ ଟ୍ରାଏ କରିଛନ୍ତି। ଆଉ ପ୍ରେଜେଣ୍ଟ ସୋସିଆଲ ଇସ୍ୟୁ ନେଇକିରି କରିଛନ୍ତି। ତାଙ୍କର ସବୁ ମୁଭିଜ୍ ଦେଖିବେ, ଗୋଟେ social issue pertaining to Odisha mainly କରିଛନ୍ତି। ଆଉ ସେଇ ଯେଉଁ ଏମାନେ ଯେଉଁ ଆଗକର ଯେଉଁ ଭେଟେରାନ୍ ସବୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନେ ଅଛନ୍ତି, ସେମାନେ ଏତେ without any infrastructure, without any resources proper, ସେମାନେ ଏତେ ହାର୍ଡ଼ ୱାର୍କ କରିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ କ୍ରିଏଟ୍ କରିଛନ୍ତି, ଗୋଟେ ଏଷ୍ଟାବ୍ଲିଶ୍ କରିଛନ୍ତି। ତ that present generation should know about that. They should also try that much harder to carry on that kind of dedication that ସେମାନେ ଯେଉଁଟା କରିଥିଲେ। ସୋ ଏଇ ଯେଉଁ ଆଜିର ଯେଉଁ ପ୍ରୋଗ୍ରାମ୍, ସେଇଟା ମୁଁ ବାବା ମାଆଙ୍କର ବହୁତ near and dear ones, colleagues, well wishers, peers, ସେମାନେ ସବୁ ବହୁତ ଇଣ୍ଟରଭ୍ୟୁ ଦେଇଛନ୍ତି ତାଙ୍କର ଏକ୍ସପିରିଏନ୍ସ ୱିଥ୍ ୱାର୍କିଂ ୱିଥ୍ ବାବା। ତ ସେଇଟା ଏତେ ସେମାନେ ଯେଉଁ ଯେମିତି ପ୍ରାଚୀତାରା କହିଲେ ଯେ ଏତେ ତାଙ୍କର ଏକ୍ସପିରିଏନ୍ସ ଅଛି, ଏତେ they have so much to say ଯେ ଆମେ ଆଉ ତାକୁ ଡକ୍ୟୁମେଣ୍ଟାରୀ ହିସାବରେ କରିପାରିଲୁନୁ। ଆମେ ସେଥିପାଇଁ ଇଣ୍ଡିଭିଜୁଆଲ୍ ଭିଡ଼ିଓ, ଇଣ୍ଡିଭିଜୁଆଲ୍ ଇଣ୍ଟରଭ୍ୟୁରେ ଆମେ ରଖିଲୁ। So there is about 18 19 videos, half an hour, 10 minutes, 15 minutes, 45 minutes ଏମିତି ଅଛି। ସୋ ଏତେ ତ ଆମେ ଏକା ସାଙ୍ଗରେ ଦେଖେଇ ପାରିବୁନୁ। ସୋ ଆୱାର ଆଇଡ଼ିଆ ୱାଜ୍ ଆମେ ୟୁଟ୍ୟୁବରେ ସେଇଟା ଦେବା, ୟୁଟ୍ୟୁବରେ ଗୋଟେ ରିଲିଜ୍ କରିବା। ସୋ ଆଜିର ପ୍ରେସ୍ ରିଲିଜ୍ଟା ହେଉଛି ଯେ ଆମର ଗୋଟେ ଚ୍ୟାନେଲ୍ ଅଛି, GPG production ଚ୍ୟାନେଲ୍ର ନାଁ। ସେଇ ଚ୍ୟାନେଲ୍ରେ ଆମେ ଏଟାକୁ ଆଜି ରାତିରେ ଆମେ ଅପଲୋଡ଼ କରିବା and anybody can view that, so it will be easier. ମୁଁ ଅନ୍ୟମାନଙ୍କ ବିଷୟରେ କ'ଣ କହିବି? ମୁଁ ମୋର ଏଇଟା ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ମୁଁ ଯେମିତି ଟ୍ରାଏ କରୁଛି ମୋ ବାବା ମାଆଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଯାହା ସବୁ ଡେଡିକେସନ୍, ଯାହା କାମ ମୁଁ ଯେମିତି ଟ୍ରାଏ କରୁଛି, everybody should try and do that. ତାହେଲେ the rich Odia film culture, rich Odia film ଇଣ୍ଡଷ୍ଟ୍ରିର ସେଇଟା ଏଇଟା ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ମୁଁ ସବୁ ସେଥିରେ ବାବା ମାଆଙ୍କର ଯେତେ ମାନେ ସିନେମା ଅପଲୋଡ଼ କରିପାରିନି, ଟିକେ ମାନେ ଟେକ୍ନିକାଲ୍ ପ୍ରୋବ୍ଲେମ୍ସ ଅଛି, ବଟ୍ ସବୁ ତାଙ୍କର ଯେଉଁ ଗୀତ, ସବୁ ଫିଲ୍ମର ଗୀତ ମୁଁ ତାକୁ ସେଥିରେ ଅପଲୋଡ଼ କରିଛି। ଆଉ you can ସେଇ GPG production ଚ୍ୟାନେଲ୍ରେ ଗଲେ ଆପଣ ଦେଖିବେ ସବୁ ଫିଲ୍ମର ଗୀତ ଗୁଡ଼ା ମୁଁ ଦେଇଦେଇଛି। ସୋ ମୁଁ ମୋ ଆଡ଼ୁ ଚେଷ୍ଟା କରୁଛି। I would request everybody to do their bit to continue this Odia film industry, continue the Odia heritage, continue the rich culture of Odia film industry. ଆଉ ଆଗେ ଯେଉଁ ଫିଲ୍ମ ସବୁ ହେଉଥିଲା, ବହୁତ ଓଡ଼ିଆ ଗୁଡ୍ ରାଇଟର, ଗୁଡ୍ ନଭେଲରୁ ସବୁ ବେସ୍ କରିକି ହେଉଥିଲା। ସେଇଟା it was a mixture of cinema and writers literature, which is very important, which is very important to continue that culture, ଗୋଟେ state culture. ଆମର India is such a vast, every state has their own culture. ତ ଆମେ ତ ହିନ୍ଦୀଟା କରିବାନି, ସେମାନେ କରୁଛନ୍ତି ତାଙ୍କର, ଆମେ ଓଡ଼ିଶାରେ ରହିକି ଆମର ଓଡ଼ିଆରେ କରିବା। ତ ସେଇଟା ହିଁ that is my request to everybody. Thank you.
Gaur Parvati, Gaurprasad Ghosh ଏବଂ ପାର୍ବତୀ ଘୋଷ ଓଡ଼ିଶାର ସାଂସ୍କୃତିକ ଜୀବନରେ ସେମାନଙ୍କର ଉଚ୍ଚତାକୁ ମାପିବା ମୋ ଭଳି ଖର୍ବକାୟ ଲୋକ ପାଖରେ ସମ୍ଭବ ନୁହଁ। କିନ୍ତୁ ସେ ପରିଚୟକୁ ଛାଡ଼ିଦେଲେ, ସେ ମୋ ପାଇଁ ଥିଲେ ଯେମିତି ମୋର ନିଜ ପରିବାରର ବଡ଼ ଭାଇ, ବଡ଼ ଭଉଣୀ। ଗୌରଦା ଗମ୍ଭୀର, ଚପାତି ବି ଗମ୍ଭୀର, କିନ୍ତୁ ସେମାନେ ଯେତେବେଳେ ଖୁବ୍ ହାଲକା ହେଇଯାଆନ୍ତି, ସେତେବେଳେ ଏତେ ଆପଣାର ଲାଗନ୍ତି, ଭୁଲି ହେଇଯାଏ ଯେ ଏମାନେ ଓଡ଼ିଆ ସିନେମା ଜଗତର ଏତେ ବଡ଼ ବ୍ୟକ୍ତିତ୍ୱ।
ଗୌରଦାଙ୍କ ସେ ଘର ବା ଚପାଦିଙ୍କର ସେ ଘର ଯେଉଁଟା ଚଣ୍ଡୀ ଛକରେ, ସେ ଘରକୁ ବହୁତ ଥର ଆମେ ଯାଉ। ଥରେ ଖାଇବାକୁ ଭୋକ ହେଲା, ହଠାତ୍ ଚପାଦି କହିଲେ, ବସ୍ତା ମୁଁ ଆସୁଛି, ଯିବ କୁଆଡ଼େ? ନା ଆଜି ମଗେଇକିରି ଖାଇବାନି। ଘରେ କାମ କରୁଥିବା, ରୋଷେଇ କରୁଥିବା ଝିଅଟେ ଥିଲା, କିନ୍ତୁ ସେ ନିଜେ ଗଲେ, ନିଜେ ପକୁଡ଼ି ଛାଣିଲେ, ନିଜ ହାତରେ ଧରିକିରି ଆଣିଲେ, ନିଜ ହାତରେ ଖୁଆଇଲେ। ଏସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ତ ହେଲି, ଅଭିଭୂତ ହେଲି। ମୁଁ କହିଲି, ଚପାଦି, ତମେ କାହିଁ ଯାଉଥିଲ ଏତେ କଷ୍ଟ କରିକିରି? ନାରେ, ଏଇଟା କ'ଣ କଷ୍ଟ, ଏଇଟା ମୋର ଖୁସି। ତାଙ୍କ ଭିତରେ ଏମିତି ମଣିଷଟିଏ ଲୁଚି ରହିଥିଲା, ଯାହାକୁ ଆମେ ଅନେକ ଦେଖିପାରିନେ। ସେଇଠି ସେଇ ମଣିଷଟି ଲୁଚି ରହିଥିଲା ବୋଲି ସେ ଏତେ ବଡ଼ ହେଇପାରିଥିଲେ। ଅନେକ ତାଙ୍କୁ ସାମ୍ନାରୁ ଗମ୍ଭୀର, ବହୁତ ଚୁପଚାପ ଏଇଭଳି ଭାବନ୍ତି ଉଭୟଙ୍କୁ, କିନ୍ତୁ ଉଭୟ ବାସ୍ତବରେ ତାହା ହିଁ ନଥିଲେ। ମୋର ମନେ ଅଛି, ହଠାତ୍ ସେ ଥରେ ଯାଇଥିଲେ ଏଇ ରାତ୍ରି ପାଖକୁ, ମାନେ ଆମେରିକା ଯାଇଥିଲେ। ରୋମି ବି ସେଠି ଥିଲା, ତାଙ୍କ ପୁଅ ବି ଥିଲା ସେଠି। ପହଞ୍ଚିଲା ପରେ ମୋତେ ଫୋନ୍ କଲେ, ବିଜୟ କେଉଁଠି ଅଛ? ମୁଁ କହିଲି ଘରେ ଅଛି। ନା, ସାଙ୍ଗେ ସାଙ୍ଗେ ଆସ। ମୁଁ କହିଲି ଟିକେ କାମ ଅଛି, ଆଉ ଟିକେ ପରେ ଗଲେ ଚଳିବନି? ନା, ମୁଁ କହିଲି ଆସିବାକୁ କାମ କ'ଣ ଅଛି? ପହଞ୍ଚିଲା ପରେ ସେ କାହିଁ ଡାକିଛନ୍ତି, ମୁଁ ଭାବିଥିଲି ବୋଧେ କିଛି କାମ ପାଇଁ ଡାକିଛନ୍ତି, କିଛି ଗୋଟେ କାମ ହେବ, ମୋର ବର୍ତ୍ତମାନ ସମୟ ନାହିଁ, ମୁଁ ଟିକେ ସମୟ ନେଇକରି କରିବି। କିନ୍ତୁ ଦେଖିଲା ବେଳକୁ ସେସବୁ କିଛି ନାହିଁ। ବାହାରି ଆସିଲେ, ମୋତେ ଗୋଟେ ଯେଉଁ ଲେଡ଼ିଜ୍ ପର୍ସ ଗୋଟେ ଦେଲେ। ମୁଁ କହିଲି ଇଏ? ନାଇଁ, ଏଇଟା ଆମ ବୋହୂ ପାଇଁ ଆଣିଛି, ତୁମ ସ୍ତ୍ରୀ ପାଇଁ, ନିଅ। କହିଲେ ହଉ ଯା, କ'ଣ କାମ ଥିଲା ଯା, ମୁଁ ଏଇଥିପାଇଁ ଡାକିଥିଲି। ଏଇଭଳି ବେଳେବେଳେ ସେ ଚକିତ କରନ୍ତି। ଆଉ ଅନେକ ଥର କହିଛନ୍ତି, ଆରେ ବିଜୟ, କଟକରେ ରହିଲାଣି ଏତେ ବର୍ଷ, ଘର ଫର ଖଣ୍ଡେ କର। ମୁଁ କହିଲି ଦିଦି, ଏତେ ପଇସା କେଉଁଠୁ ଆସିବ ମୋ ପାଖରେ? ଲେଖାଲେଖି କରୁଥିବା ବଞ୍ଚୁଥିବା ଲୋକଟିଏ ଏଠି କ'ଣ କିଛି କରିପାରିବ? ନା ରେ, ବାବୁ କ'ଣ କରିପାରୁଥିଲା? ବାବୁ କହିଲା ମୁଁ କିଛି କରିପାରିବିନି। ବାବୁ ମାନେ ସ୍ୱରୂପ ନାୟକ, ତାଙ୍କ ସାନ ଭାଇ। ତାକୁ ଜୋର କଲି, ଏ ଦେଖ, ମେଟ୍ରୋରେ ଗୋଟେ ଫ୍ଲାଟ୍ କିଣିଲା ନା ନାହିଁ, ପୁଣି ପଛରେ ସୁଝିଲା। ତମେ କେଉଁଠି ଯଦି ଇଚ୍ଛା ଅଛି ଦେଖ, ପକାଅ, ଯଦି ହଠାତ୍ ପଇସା ନାହିଁ ତୁମ ପାଖରେ ବେଶୀ, ମୁଁ କିଛି ସେ ବ୍ୟବସ୍ଥା ବୁଝିବି, ପଛରେ ତୁମେ ମୋତେ ଦେଖିକିରି ଫେରେଇ ଦେବ। ତ ଏଇ ଯେଉଁ ଯାହାକୁ ଭଲ ପାଉଥିବା ଲୋକ ପାଇଁ ଏତେ ଚିନ୍ତା କରିବା, ପୁଣି ସିନେମା ଜଗତର ଲୋକ, ଏ ବିରଳ। ସେମାନେ ଥିଲେ ବିରଳ ମଣିଷ, ବିରଳ ଦମ୍ପତି। ଆଜି ସେମାନଙ୍କ କଥା ବହୁତ ମନେ ପଡ଼ୁଛି। ଆଜି ଖାଲି ମନେ ପଡ଼ୁନି, ସବୁଦିନ ମନେ ପଡ଼ୁଥିବ। ଏ ଜୀବନ ଯେତେ ଦିନ ଥିବ, ନିଜ ଜୀବନରେ ଏଇଭଳି ଅବଦାନ ଦେଇଥିବା ମଣିଷମାନେ ସବୁବେଳେ ମନେ ପଡ଼ୁଥିବେ। ଧନ୍ୟବାଦ।
ଆକ୍ଚୁଆଲି ଉଭୟ ଦିବଗତ ପାର୍ବତୀ ଆଉ ଗୌର ଘୋଷ ଓଡ଼ିଆ ସିନେମା ପାଇଁ ଏକ ମାଇଲ୍ ଷ୍ଟୋନ୍। ସେମାନେ ଯେଉଁ ଫିଲ୍ମ ସବୁ କରିଯାଇଛନ୍ତି, ସେ ଫିଲ୍ମ ମଧ୍ୟ ମାନେ ଗୋଟେ ହିଷ୍ଟୋରିକାଲ ଫିଲ୍ମ ଭଳିଆ ରହିବ ଇତିହାସରେ ସବୁବେଳେ। ପାର୍ବତୀ ଗୌର ଘୋଷ ମନେ ହିଁ ରହିବେ, କାରଣ ସେ ସିନେମା ସବୁ ସମୟ ପାଇଁ ସିନେମା, ସବୁ ପରିବେଶ ପାଇଁ ସିନେମା, ସବୁ ବ୍ୟକ୍ତିତ୍ୱଙ୍କ ବିକାଶରେ ଯେଉଁ ପ୍ରକାର ପରିସ୍ଥିତି ହେଉଛି, ସେ ସମ୍ପର୍କରେ ମଧ୍ୟ ସେ ସିନେମାରେ ଏ କାହାଣୀଟି ରହିଛି। କାହା ସ୍ତ୍ରୀ ଛମାଣ ଆଠଗୁଣ୍ଠୁ, ଏ ପ୍ରକାର କାହାଣୀ ଯେଉଁ ନିଛକ ଓଡ଼ିଆ କାହାଣୀ, ସେ କାହାଣୀ ଗୁଡ଼ିକ ଆଜି ବି ଉଜ୍ଜୀବିତ ହୋଇକି ରହିଛି। ପାର୍ବତୀ ଘୋଷଙ୍କ ସହିତ ମୋର ଅନେକ ସ୍ମୃତି ଅଛି। ତାଙ୍କର ଥରେ ଗାଡ଼ି ଖରାପ ହେଇଗଲା। ସେ ଯେଉଁ ଗାଡ଼ି ଖରାପ ହେଇଗଲା, ପାର୍ବତୀ ସୁଟିଂ ମାନେ ଏଡ଼ିଟିଂ ଚାଲିଥାଏ ଛମାଣ ଆଠଗୁଣ୍ଠୁ। ସେତେବେଳେ ତ ସିଙ୍ଗଲ ରାସ୍ତା କଳିଙ୍ଗ ଷ୍ଟୁଡ଼ିଓକୁ ଯିବା ପାଇଁ, ଅଧା ବାଟରେ ଖରାପ ହେଇଥିଲା। ମୁଁ ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ସମ୍ବାଦରେ ଥାଏ। କଳିଙ୍ଗ ଷ୍ଟୁଡ଼ିଓ ହାଲଚାଲ ଲେଖିବା ପାଇଁ ମୁଁ ସବୁଦିନ 3ଟା ପରେ କଳିଙ୍ଗ ଷ୍ଟୁଡ଼ିଓକୁ ଯାଏ। ସେତେବେଳେ ପାର୍ବତୀ ଘୋଷ ଇଏ ଯେଉଁ ଜାଗାରେ ରହିଯାଇଥିଲେ, ତାଙ୍କୁ ନେବା ପାଇଁ କେହି ସେଠି ସେ ଠିଆ ହେଇକି ଅସ୍ତବ୍ୟସ୍ତ ହେଉଥାନ୍ତି, କାରଣ ସେଠି ତାଙ୍କର ଡବିଂ ଚାଲିଛି, ଏଡ଼ିଟିଂ ଚାଲିଛି, ସେ କେମିତି ଯିବେ, ଗାଡ଼ି ତ ଖରାପ ହେଇଯାଇଛି। ମୁଁ ସେତିକିବେଳେ ପହଞ୍ଚିଗଲି। କହିଲେ, ତୁ ତ ଯାଉଥିବୁ ଷ୍ଟୁଡ଼ିଓ? ମୁଁ କହିଲି ହଁ। କହିଲା ମୁଁ ଯିବି। ଆଉ ମୋର ସେତେବେଳେ ଲୁନାଟା ଥାଏ, ଲୁନା ପଛରେ ସେ ବସିଲେ। ଲୁନା ପଛରେ ବସିଲା ପରେ ମୁଁ କହିଲି ଆପଣ ଧରିଥାନ୍ତୁ ଜୋରେ, ପେଡ଼େଲ ଉପରେ ଗୋଡ଼ି ଥୋଇ ଦିଅନ୍ତୁ। ସେ ଲୁନାରେ ତାଙ୍କୁ କଳିଙ୍ଗ ଷ୍ଟୁଡ଼ିଓ ନେଲି। ସେଠି ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଥିଲା ଷ୍ଟୁଡ଼ିଓରେ, ସେ ତା କାମ ଆରମ୍ଭ ହୋଇଯାଇଥାଏ, ଇଏ ତାକୁ ତଦାରଖ କଲେ। ସେଇଭଳିଆ ଗୋଟେ ଶୀତ ସନ୍ଧ୍ୟାରେ ଜାନି ବିଜୁ ପଟ୍ଟନାୟକ ଆମ ସିନେକ୍ରିଟିକ୍ ଆୱାର୍ଡ଼ ସେତେବେଳେ ପ୍ରତିବର୍ଷ ହେଉଥିଲା। ଗୌର ଘୋଷକୁ ମୁଁ କହିଲି, ଆପଣଙ୍କୁ ବିଶେଷ ଇଏ ଅଭିନୟ ପାଇଁ ଆପଣଙ୍କୁ ସମ୍ମାନିତ କରାଯିବ। ମାନେ ସିଏ କଟକରୁ ସେତେବେଳେ ସିଙ୍ଗଲ ବି ରାସ୍ତା, ଗୋଟେ ସ୍କୁଟିରେ ଚଢ଼ିକି ଆସିକି ମାନେ ରବୀନ୍ଦ୍ର ମଣ୍ଡପ ଭିତରେ ବସିଥାନ୍ତି। ମୁଁ କହିଲି, ଗୌରଦା, କେମିତି ଆସିଲେ ଆପଣ? କହିଲେ, ମୁଁ ମୋର ସ୍କୁଟିରେ ପଳେଇ ଆଇଲି। ମୁଁ, ସ୍କୁଟିରେ ପଳେଇ ଏତେ ବାଟ ପଳେଇ ଆଇଲେ? ନା, ହଁ। ପୁଣି ରାତି ବେଳକୁ ଯିବେ। ମୁଁ ସେଥିପାଇଁ ସେମାନଙ୍କୁ, ବୟସ୍କ ଲୋକ ଯେହେତୁ ଆଉ ଓଡ଼ିଆ ସିନେମାର ସେମାନେ ଦିଗ୍ଦର୍ଶକ, ସେଥିପାଇଁ ସେମାନେ କେମିତି ଶୀଘ୍ର ଯିବେ। ଆଉ ବିଜୁ ପଟ୍ଟନାୟକ ପଙ୍କ୍ଚୁଆଲ୍ ଟାଇମ୍ରେ ହିଁ ଆସନ୍ତି ସବୁବେଳେ। 7ଟା ମାନେ 6ଟା 58ରେ ଆସି ପହଞ୍ଚିବେ। ଫଙ୍କସନ୍ ହୁଏ, ଫଙ୍କସନ୍ରେ ସିଏ ପୁରସ୍କାର ଏମାନଙ୍କୁ ପ୍ରଥମେ ଦେଇଦେଲି। ମୁଁ କହିଲି, ଗୌରଦା, ଆପଣ ପଳାନ୍ତୁ ଶୀଘ୍ର, କାରଣ ସେତେବେଳେ ସିଙ୍ଗଲ ରାସ୍ତା, କଟକ ଭୁବନେଶ୍ୱର ରାସ୍ତା ପୁରା ଜାମ୍, ମାନେ ଯେଉଁଟାକି ବସ୍ ଫସ୍ ସବୁ ଗୋଟେ ଟ୍ରାକ୍ରେ ଯାଉଥାଏ। ଏମାନେ ସ୍କୁଟିରେ, ସେତେବେଳେ ବୟସ୍କ, ହେଲମେଟ୍ ଫେଲମେଟ୍ ତ ଏତେ ଇଏ ନଥାଏ, ଜୋରଦାର ଧରପକଡ଼ ନଥାଏ। ମାନେ ଯାହା ହଉ, ସିଏ ପୁରସ୍କାରଟା ପାଇଁ ସିଏ ଯେଉଁ ପ୍ରକାର ଭାବରେ ଆସିଥିଲେ, ଯେଉଁ ସମୟ ବିତେଇଲେ, ଆମକୁ ସେଇଟା ହିଁ ଗୋଟେ ମାର୍ଗଦର୍ଶକ ହିସାବରେ କାମ କରୁଛି। ଆଜି ଓଡ଼ିଆ ସିନେମା ଯେଉଁ ଦିଗହରା ହେଇଯାଇଛି, ସେଇ ସିନେମା ଗୁଡ଼ିକୁ ଆଜି ମନେ ପକାଇଲେ ଆମକୁ ଉଜ୍ଜୀବିତ କରୁଛି ଯେ ନା, ଓଡ଼ିଆ ସିନେମା ଠିକ୍ସେ ହେବ ଯଦି ଆମ ନିଜସ୍ୱ କାହାଣୀ, ନିଜସ୍ୱ ପରମ୍ପରାକୁ ନେଇକି ଆମେ ବଞ୍ଚିବା, ତାହେଲେ ଓଡ଼ିଆ ସିନେମା ଆହୁରି ଆଗକୁ ଯାଇପାରିବ।
ଓହୋ, ତା ଭିତରୁ କିଛି କହୁଛି ମୁଁ। ମୋତେ ସୁଯୋଗ ଦେଇଛନ୍ତି, ପ୍ରଥମେ ଚଳଚ୍ଚିତ୍ରରେ ଗାଇବାର ସୁଯୋଗ ପାଇଲି ଗୌରଦା ପାର୍ବତୀ ଘୋଷଙ୍କ ସଙ୍ଗେ, ସ୍ତ୍ରୀ ମା, ଏଇ ଦୁଇଟି ଚଳଚ୍ଚିତ୍ର ପରେ ମୁଁ ଆଉ ପଛକୁ ଯାଇନି। କାରଣ ଏତେ ସେ ଗୀତ ବିଷୟରେ ମାହିର ଥିଲେ, ପ୍ରତ୍ୟେକ ଲାଇନ୍କୁ ସେ ଜାଣନ୍ତି, ଅନ୍ତରାଟା କ'ଣ କଲେ ମୁଖଡ଼ା ସାଙ୍ଗରେ ମ୍ୟାଚ୍ କରିବ, ରାଗ ରାଗିଣୀ ବୁଝୁଥିଲେ। ତେଣୁକରି ମୁଁ ଦେଖିଲି ଇଏ ଭଦ୍ର ମହିଳା ସାଧାରଣ ନୁହଁ, ଅତି ଅସାଧାରଣ ଆଉ ବହୁତ ଗଭୀର ସ୍ତ୍ରୀ ଲୋକ, ଡେପ୍ଥ, ମାନେ ଫାଲତୁ କଥାରେ ବିଶ୍ୱାସ ନାହିଁ, ଯେଉଁଟା ସତ ସେଇଟାକୁ ଆକ୍ସେପ୍ଟ କରିବେ ଏବଂ ନିରାଟ ଖାଣ୍ଟି କଥା କହିବେ, ପରିଶ୍ରମ କରିବେ, ନୂଆ ଜିନିଷ ଆବିର୍ଭାବ କରିବେ। ଏଇଆ ଥିଲା ତାଙ୍କର ମେନ୍। ତାଙ୍କର ଯେତୋଟି ଚଳଚ୍ଚିତ୍ରରେ ମୁଁ ଗାଇଛି, ବହୁତ ନୂଆ ଜିନିଷ ତାଙ୍କଠୁ ଶିଖିଛି, ତାଙ୍କଠୁ ବହୁତ କିଛି ଶିଖିପାରିଛି। ଗୋଟେ ଗୀତ ଗାଇଥିଲି, ଉଦାସୀ ବଇଁଶୀ ସୁର ମମ ଝରି ଅନ୍ତରେ ଆସେ ହାୟ ବାରେ ବାରେ ଫେରି ଉଦାସୀ, ମାନେ ଏତେ ସୁନ୍ଦର। ମାନେ ଭୁବନେଶ୍ୱର ମିଶ୍ର, ବାଳକୃଷ୍ଣ ଦାସ, ଏଇ ଦୁଇ ଜଣ ତାଙ୍କ ଚଳଚ୍ଚିତ୍ରରେ ଥାଆନ୍ତି ସବୁବେଳେ ଏବଂ ତାର ମ୍ୟାକ୍ସିମମ୍ ଚଳଚ୍ଚିତ୍ରରେ ମୁଁ ସୁଯୋଗ ପାଇଛି, ଗାଇଛି ଗୀତ। ଏଇଟା ହିଁ ମୋର ବଡ଼ ଆନନ୍ଦର କଥା, ଗୌରବ କଥା ମୋ ପାଇଁ, କାରଣ ତାଙ୍କରି ସକାଶେ ମୁଁ ଓଡ଼ିଆ ଚଳଚ୍ଚିତ୍ରରେ ତିଷ୍ଠି ପାରିଲି, ପ୍ରତିଷ୍ଠିତ ହେଇପାରିଲି।
ଗୌର ଘୋଷ ପାର୍ବତୀ ଘୋଷଙ୍କ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ତଥା ପରପିଢ଼ିକୁ ଜଣାଇବା ପାଇଁ ଆଜି ତାଙ୍କର ଝିଅ ରାତ୍ରି ଏବଂ ତାଙ୍କ ଜ୍ୱାଇଁ ଶେଖର ବର୍ମନ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏହାକୁ ସେମାନେ ୟୁଟ୍ୟୁବରେ ଛାଡ଼ିବେ ତ ଚିରଦିନ ପାଇଁ ଏଇଟା ୟୁଟ୍ୟୁବରେ ରହିଯିବ। ଯେତେବେଳେ ବି ଯିଏ ଚାହିଁଲେ ଗୌର ପାର୍ବତୀ କ'ଣ କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେମାନେ ଦେଖିପାରିବେ। କିନ୍ତୁ ଯେତିକି ଖୁସି, ତା ସାଙ୍ଗରେ ମୁଁ ସେତିକି ଦୁଃଖିତ ମଧ୍ୟ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଦ୍ୟ ପର୍ବରେ ଯେଉଁମାନେ ଏତେ କିଛି ଅବଦାନ ଦେଇଛନ୍ତି, ଯେଉଁମାନଙ୍କୁ ଦେଖିକି ପରବର୍ତ୍ତୀ ସମୟରେ ଅନେକ ପ୍ରଯୋଜକ ଚଳଚ୍ଚିତ୍ର ତିଆରି କରି ଆମେ ଏଇ ପର୍ଯ୍ୟନ୍ତ ଆଜି ଆସି ପହଞ୍ଚିଛୁ, ସେମାନଙ୍କ ସ୍ମୃତିକୁ ଲୋକଲୋଚନକୁ ଆଣିବା କ'ଣ ତାଙ୍କ ପୁଅ ଝିଅଙ୍କ କାମ? ମୁଁ ତ କାହିଁ ଏଇଟା ଠିକ୍ ଭାବୁନି। ତାହେଲେ ସେମାନେ ଆମ ଜଗତକୁ ଯାହା ଅବଦାନ ଦେଇଛନ୍ତି ତାର ମୂଲ୍ୟ କ'ଣ? ତାକୁ ଯଦି ସାଧାରଣ ଲୋକ ଜାଣିପାରିବେନି ବା ପରବର୍ତ୍ତୀ ପିଢ଼ି ଜାଣିପାରିବେନି, ତାହେଲେ ଲାଭ କ'ଣ? ତେଣୁ ମୋର କହିବା କଥା ଏଇଆ, ଆମର ଅନେକ ଓଡ଼ିଆ ଚଳଚ୍ଚିତ୍ର ଯାହା ରାଷ୍ଟ୍ରପତି ପୁରସ୍କାର, ଜାତୀୟ ପୁରସ୍କାର, ଏମିତି ବହୁତ କିଛି ପୁରସ୍କାର ପାଇଛି, ଆଜି ଦେଶ ବିଦେଶକୁ ବି ଯାଇଛି, କିନ୍ତୁ ସେଗୁଡ଼ିକ ସଂରକ୍ଷିତ କରି ରଖିବା ପାଇଁ ଆମ ପାଖରେ ଆଜି ପର୍ଯ୍ୟନ୍ତ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମର ଗୋଟିଏ ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଛି, ଯାହାର କାମ ଏଇଆ, ଚଳଚ୍ଚିତ୍ର ଉନ୍ନୟନ ନିଗମ। ତେବେ ସେଇ ନିଗମ ଏତେ ବର୍ଷ ଧରି ଆଜି ପର୍ଯ୍ୟନ୍ତ ଯଦି ସାଇତି ରଖିପାରିବି ନାହିଁ, ତାହେଲେ ବୋଧହୁଏ ଆଗାମୀ ପିଢ଼ି ପାଇଁ ଆମେ ଆଉ କିଛି ରଖିପାରିବା ନାହିଁ। ତେଣୁ ଉଦ୍ୟମ ଆଜିଠାରୁ ଆରମ୍ଭ ହେଉ।